ଗଙ୍ଗାମାତା ସାହିତ୍ୟ ସଂସଦ ନୂଆଗାଁ ତରଫରୁ ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସୁବର୍ଣ୍ଣପାଳି ଅନ୍ତର୍ଗତ ନୂଆଗାଁ ଗଙ୍ଗାମାତା ସାହିତ୍ୟ ସଂସଦ ନୂଆଗାଁ ସଭାପତି ରଜନୀ ପଟେଲ ଓ ସମ୍ପାଦକ ଟିକେଶ୍ୱର ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା କବିତା ଆସରରେ ବରିଷ୍ଠ ଓକିଲ ତଥା କବି ହୃଦାନନ୍ଦ ଶର୍ମା, ପୁରାତନ ସାହିତ୍ୟ ଏକାଡେମୀର ସଭ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ଦେବଗଡ଼ ଯୋଗଦେଇ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କୃପାମୟୀ ମହିଳା କୀର୍ତ୍ତନ ମଣ୍ଡଳୀ ଟାଇଁସରର ଦଳ ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନାରେ ସହଯୋଗ କରିଥିଲେ। କବିତା ଆସରରେ ବରିଷ୍ଠ ଓକିଲ ତଥା କବି ହୃଦାନନ୍ଦ ଶର୍ମା, ହାସ୍ୟକବି ପ୍ରମୋଦ କୁମାର ନାୟକ, କବି ଡିଲେଶ୍ୱର ସାହୁ, ଅନେକ କବି ଓ କବୟିତ୍ରୀ ଯୋଗଦେଇ କବିତା ଆବୃତ୍ତି କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗଙ୍ଗାମାତା ସାହିତ୍ୟ ସଂସଦ ସଭାପତି ରଜନୀ ପଟେଲଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ରଜନୀ ପଟେଲ, ସମସ୍ତଙ୍କୁ ନମସ୍କାର କରୁଛେ। ଗଙ୍ଗା ମାତା ସାହିତ୍ୟ ସଂସଦ ନୂଆ ଗାଁର ସଭାପତି ଆଉ ଆମରି ଗାଁ କଳା ସଂସ୍କୃତିକେ ବହନ କରୁଛେ। ମିତ୍ରଭାନୁ ଗୌନ୍ତିଆକେ ଆଜ ଆମେ ସମ୍ମାନିତ କରବାର୍ ଲାଗି ଡାକିଥିଲୁ। ମିତ୍ରଭାନୁ ଗୌନ୍ତିଆ ଯାହାଙ୍କର ଜୀବନର ପ୍ରଥମ ମାନେ ଶୁରୁଆତ ଇ ଗାଁନୁ ହୋଇଥିଲା କହିକିନା ସେ କହୁଥିଲେ। ଆଉ ଇ ଗାଁ ଆମର କଳା ସଂସ୍କୃତିକେ ବହନ କରିକିନା ଆଗକେ ବଢ଼ୁଛି କହିକିନା ଆମେ ବହୁତ ଖୁସି ଅଛୁ। ଆଉ ସେ ଆଜ ଆମର ମାଟିକେ ଆସିଥିଲେ କହିକିନା ଆମେ ନିଜେ ନିଜକେ ବହୁତ ଗୌରବାନ୍ୱିତ ମନେ କରୁଛୁ।
ପରିଚୟଟା ଦେବେ।
ମଳୟ ବେହେରା, ସାଂସ୍କୃତିକ ସଂଗଠନ।
ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆକୁ ଆଜି ନୂଆଗାଁରେ ସମ୍ବର୍ଦ୍ଧିତ କରାଯାଇଛି। ଆପଣ ଜଣେ ଏ ଅଞ୍ଚଳର ପ୍ରତିଷ୍ଠିତ କଳାକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ନିଜେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ପ୍ରକୃତରେ ବହୁତ ଖୁସି ଲାଗୁଛି। ଆଜ ନୂଆଗାଁ ମାଟି ଗୋଟେ ସାଂସ୍କୃତିକ ମାଟି ହେ। ଇନେ ଯେନ୍ ଟିକେଶ୍ୱର ପଟେଲ ଆଜ୍ଞା ଅଛନ୍, ସେ ନେଇଥିଲେ ବୋଧେ କୁଚିଣ୍ଡା ଉପଖଣ୍ଡରେ ଆମର ଲୋକ ମହୋତ୍ସବ କଥା କହୁନ୍ କି ଧନୁଯାତ୍ରା ସୁବର୍ଣ୍ଣପଲ୍ଲୀ କଥା କହୁନ୍ କି ଆମର ବାଲିଯାତ୍ରା କୁଚିଣ୍ଡା କଥା କହୁନ୍, ସେ ସବୁଥିରେ ତାଙ୍କ ସମ୍ପୃକ୍ତି ଅଛି। ସେ କେବେ ବି ତାଙ୍କର ସେ କୁଚିଣ୍ଡା ବଏଜ୍ ହାଇସ୍କୁଲରେ ସେ ଜଣେ ଶିକ୍ଷକ ବି ଥିଲେ। ତାଙ୍କର କଳା ସଂସ୍କୃତି ପ୍ରତି ଯେନ୍ ଅବଦାନ କୁଚିଣ୍ଡା ମାଟି ସବୁବେଳେ ମାନେ ସ୍ମରଣ କରବା। ଏବଂ ଇ ମୁହୂର୍ତ୍ତରେ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଏଇନା ଉପସ୍ଥିତ ଅଛନ୍ ଏବଂ ଆଜ ଆମେ ବହୁତ ଖୁସି ଆଉ କୁଚିଣ୍ଡା ମାଟିରେ ଦୁଇଟା ପଦ୍ମଶ୍ରୀ ପାଇକିରି ଆଜ କୁଚିଣ୍ଡା ମାଟି ଧନ୍ୟ ହେଇଛେ। ଡକ୍ଟର କୃଷ୍ଣା ପଟେଲ ମଧ୍ୟ ଏଇ ରିସେଣ୍ଟଲି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଦେଇଛନ୍।
ସାର୍, ପ୍ରଥମେ ପରିଚୟଟା ଦେବେ, ପରିଚୟଟା ଦେବେ।
ମୋର୍ ନାଁ ଟିକେଶ୍ୱର ପଟେଲ, ବାପାଙ୍କ ନାଁ ମନବୋଧ ପଟେଲ, ମାଙ୍କ ନାଁ କଳାବତୀ ପଟେଲ। ଗାଁଟା ହେଉଛି ନୂଆ ଗାଁ, ବ୍ଲକଟା ହେଉଛି ଜମନକିରା, ଜିଲ୍ଲାଟା ସମ୍ବଲପୁର।
ସାର୍, ଆଜି ଆମେ ଦେଖୁଥିଲୁ ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ରଚୟିତା ଶ୍ରୀଯୁକ୍ତ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଆଉ ଗୋଟେ କବି ଆସର ଚାଲିଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମିତ୍ରଭାନୁ ଗୌନ୍ତିଆ ସେ କବି ବି ଆନ୍, ଲେଖକ ବି ଆନ୍, ନାଟ୍ୟକାର ବି ଆନ୍ ଆଉ ଗୀତିକାର ବି ଆନ୍। ତ ତାଙ୍କର ଅନେକ ଲେଖା ଯେନ୍ ଆଡ଼େ ଗଲେ ମାନେ ପସନ୍ଦ ହଉଛେ, ଲୋକ ଆଗ୍ରହ କରୁଛନ୍ ଦେଖବାର୍ ଲାଗି, ଶୁଣବାର୍ ଲାଗି, ପଢ଼ବାର୍ ଲାଗି। ତେଣୁ ତାଙ୍କର ସବୁ ଦିଗରେ ନିଶ୍ଚିତ ରୂପେ ମାନେ ତାଙ୍କର ବାହାଦୁରୀ ରହିଛେ। ଆଉ ମୁଇଁ ତ ଯାହା ମୋର ବିଶ୍ୱାସ ହୃଦବୋଧ ହଉଛେ ଯେ ମାନେ ଭାରତ ସରକାର ତାଙ୍କୁ ଯେନ୍ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍, ଏଇଟା ଉଚିତ ହେଇଛେ। ଏଇଟା ଆଗରୁ ଟିକେ ହେଇଥିଲା ଆଉ ଟିକେ ଭଲ ହେଇଥିତା ବୋଲି।
ଧରି କବାଟ ପରେ କବାଟ ମନ୍ତ୍ରୀ
ହୃଦାନନ୍ଦ ଶର୍ମା, ଆଡଭୋକେଟ, କୁଚିଣ୍ଡା, କବି। ଧନ୍ୟ ସେ ମାଟି, ଧନ୍ୟ ସେ ମାଟି, ଯେ ମାଟିରେ ଜନ୍ମ କବି ଗଙ୍ଗାଧର, ଯେ ମାଟିରେ ଜନ୍ମ ବୀର ସୁରେନ୍ଦ୍ର, ଯେ ମାଟିରେ ମୋର ସମଲେଇ ମାର ଘର, ସେ ମାଟିକୁ ମୋର କୋଟି କୋଟି ନମସ୍କାର।
ହେଲେ ଏଇ ତାଚ୍ଛଲ୍ୟ ହସର ମୁଖା ଖୋଲି ଦେଉଥିଲା।
ଆଜି ଗଙ୍ଗାମାତା ସାହିତ୍ୟ ସଂସଦ ନୂଆଗାଁ ତରଫରୁ ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ରଚୟିତା ମିତ୍ରଭାନୁ ଗୌନ୍ତିଆକୁ ଆପଣମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ହେଲେ ଏଇ ତାଚ୍ଛଲ୍ୟ ହସର ମୁଖା ଖୋଲି ଦେଉଥିଲା ଅଧର୍ମ ରୂପୀ ରାକ୍ଷସର ଆତଙ୍କ ଉଦ୍ବେଗ। କିଏ କିଏ ଏଇ ବଳିଆନ ସତରେ ଯାହାର ଆସିବାର ସୂଚନା ପାଇ ତ୍ରିପୁର ବିଜୟୀ କଂସାସୁର ଭୟରେ ଥରହର।
ତ ଏଠି ଗୋଟେ କବି ସମ୍ମିଳନୀ ଚାଲିଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ପରମ ସୌଭାଗ୍ୟ ଯେ ମାଟିର ପୁଅ, ଏ ମାଟିର ଗର୍ବ ଏବଂ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ନୂଆ ଗାଁଠାରେ ଗଙ୍ଗାମାତା ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ଦିଆଗଲା।
ଭୟରେ ଥରହର ହୋଇ ବୁଣୁଥିଲା ମୃତ୍ୟୁର ଜାଳ ଜନନୀ ଜଠରେ ଜରାୟୁର ସ୍ଥିତି ପୂର୍ବରୁ। କଂସ ତ କେବଳ ଗୋଟିଏ ପ୍ରତୀକ ଅଧର୍ମର। କଂସ ତ କେବଳ ଗୋଟିଏ ପ୍ରତୀକ ଅଧର୍ମର।
ଏଥିରେ ବିଭିନ୍ନ ଅଞ୍ଚଳରୁ, ଦେବଗଡ଼ ଅଞ୍ଚଳରୁ, ସମ୍ବଲପୁର ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ ତାଙ୍କର କବିତା ପାଠ କଲେ।
ଏଠି ତ ଅନେକ ରାକ୍ଷସ ଚକ୍ରାନ୍ତରତ ଧର୍ମକୁ ସମୂଳେ ନାଶ କରିବା ପାଇଁ।
ତେବେ ରଙ୍ଗବତୀ ଏକ କାଳଜୟୀ ସଙ୍ଗୀତ ଆଜି ସମସ୍ତଙ୍କ ମୁହଁରେ ରଙ୍ଗବତୀର ସେଇ ଗୁଣଗାନ ଏବଂ ଆମେମାନେ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଯେ ରଙ୍ଗବତୀ ଆଜି ପୃଥିବୀ ପ୍ରସିଦ୍ଧ ରଙ୍ଗବତୀ ଆଜି ତାଙ୍କ ପରି ସେଇ ଲେଖକ ସେଇ ମିତ୍ରଭାନୁ ଗୌନ୍ତିଆଙ୍କୁ ଆମେ ପାଇ ଆଜି ଖୁବ୍ ଆନନ୍ଦିତ ଏବଂ ଗଙ୍ଗାମାତା ସାହିତ୍ୟ ସଂସଦ ତାଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା କରି ନିଜକୁ ଗୌରବ ମନେ କରୁଛି।
ସିଂହାସନର ମୋହରେ ସମ୍ପର୍କର ତଣ୍ଟି କାଟି। ସିଂହାସନର ମୁହଁରେ ସମ୍ପର୍କର ତଣ୍ଟି କାଟି ରକ୍ତର ଛିଟାରେ ହୁଏ ଅଭିଷେକ। ଏଠି ବିସ୍ତାରିଛି କାୟା ଭୋଗ ବିଳାସର ପତିଆରା। ଏଠି ବିସ୍ତାରିଛି କାୟା ଭୋଗ ବିଳାସର ପତିଆରା। ଅନ୍ଧ କରିଦେଇଛି ମଣିଷ ରୂପୀ ରାକ୍ଷସ ଗଣକୁ। ସର୍ବଶ୍ରେଷ୍ଠ ସ୍ଥାନରେ ନିଜର ସ୍ଥିତି ଅକ୍ତିଆର ପାଇଁ ରାଜନୀତି, କୂଟନୀତି, ଆତଙ୍କିତ, ଭୟଭୀତ, କଳ ବଳ କୌଶଳ।
ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ରଚୟିତା ଆପଣ, ପଦ୍ମଶ୍ରୀ ଉପାଧିରେ ଆପଣ ଭୂଷିତ ହେଇଛନ୍ତି। ଆପଣ ଆଜି ନୂଆଗାଁ ମାଟିରେ ଆପଣ ସମ୍ମାନିତ ହେଉଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ମାଘ ପୂର୍ଣ୍ଣିମା ଆମର ଗୋଟେ ପବିତ୍ର ଦିନ। ମୁଇଁ ନେଉତା ହେଇକିରି ଏନିକେ ଆସିଛେ। ଆଉ ଆଜି ମୁଇଁ ଦେଖିଲି ଇନର ମାହୋଲ ବହୁତ ସୁନ୍ଦର। ଇନ ଯେତେ ସବୁ କଳାକାର ଅଛନ୍, ବୋଧେ ଆମର କୁଚିଣ୍ଡା ଉପଖଣ୍ଡରେ ବିରଳ। ମୁଁ ପିଲାବେଳୁ ଏଇ ଗାଁ ସାଙ୍ଗେ ସଂଶ୍ଳିଷ୍ଟ ଆଉ ମୋର୍ ସାହିତ୍ୟର ଜୟଯାତ୍ରା ରଙ୍ଗବତୀ ଦିନୁ ନୂଆ ଗାଁ ଭିତରେ ମୋର୍ ଆରମ୍ଭ ହେଇଥିଲା। ଆଉ 45 ବର୍ଷ ପୂର୍ବେ ଯେନ୍ ନାଟକଟା ହେଇଥିଲା, ଆଜି ତାକୁ ଆମେ କରମୁ ବୋଲି ମୋତେ ନେଉତା କରି ଯାଇଥିଲେ। ଆଉ ସେଟା ଆଜି ସନ୍ଧ୍ୟାରେ ହେବା ସେମାନେ କହିଛନ୍। ତେଣୁ ମୁଇଁ ଆଉ ଗୋଟେ ପାଖର ସ୍କୁଲକେ, ଆମର ଭୋଜପୁର ସ୍କୁଲକେ।
ମିତ୍ରଭାନୁ ଗୌନ୍ତିଆ କହିଲେ ଏବେ ସାରା ଓଡ଼ିଶା କାହିଁ ସାରା ଭାରତ ଜାଣୁଛି। ତ ଏ ବାବଦରେ ଆପଣ ଦେଖନ୍ତୁ, ଯେଉଁ ରଙ୍ଗବତୀ ଗୀତ ଗାଇଛନ୍ତି ଆପଣ, ଯେଉଁ ରଙ୍ଗବତୀ ଗୀତ ଲେଖିଛନ୍ତି, ତା ସାଙ୍ଗରେ ଆମର ଜିତେନ୍ଦ୍ର ହରିପାଲ, ଡକ୍ଟର କୃଷ୍ଣା ପଟେଲ ସମସ୍ତେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି। ଆପଣ ଏ ବାବଦରେ କ'ଣ କହିବେ?
ରଙ୍ଗବତୀ ଗୋଟେ କୁଚିଣ୍ଡା ମାଟିର ସଫଳ ସୃଷ୍ଟି ଏବଂ ସେଇ ସୃଷ୍ଟି ଆଜି ଆମର ପୂର୍ବତନ ଗଡ଼ଜାତ ବାମନା ଗଡ଼ଜାତକୁ ବି ପ୍ରତିନିଧିତ୍ୱ ସେ କରୁଛେ। ଆଉ ସେଇ ଗୋଟିଏ ଗୀତ ଆଜି ତିନି ତିନି ଜଣକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରୁଛେ। ସେଟା ହିଁ ହେଉଛି ଆମର ଏଇ ମାଟି ଗର୍ବ। ଆଉ ଜଣେ ରହିଲେ ସେ ବି ଆଗତି ପାଇବାର ଆମର ଆଶା ରଖିଛୁ, ସେ ହେଲେ ପ୍ରଫୁଲ୍ଲ ପ୍ରଧାନ।
ଆପଣ କିଛି ସମୟ ଆଗରୁ କହୁଥିଲେ ନୂଆ ଗାଁରେ ଆପଣଙ୍କର ଯେଉଁ ସମ୍ବଲପୁରୀ ଭାଷା ଗୀତ ନାଟକର ଆରମ୍ଭ, ସେଥିପାଇଁ ଆପଣ ନୂଆ ଗାଁ ମାଟିକୁ କେତେ ଶ୍ରେୟ ଦେବେ?
ନୂଆ ଗାଁ ମାଟିକୁ ତ ବହୁତ ଶ୍ରେୟ ଦିଆଯିବା, କାରଣ ସେତିକି ସମୟରେ ଟିକେଶ୍ୱର ପଟେଲ ଯେନ୍ କହୁଥିଲେ କେଲିକଦମ ନାଟକ, ସେ ସମୟରେ ସମ୍ବଲପୁରୀକୁ ଏତେ ଘୃଣା କରୁଥିଲେ, ସେନ ଝିଅ ଚାରିଟା କ୍ୟାରେକ୍ଟର କେନ୍ସି ବଡ଼ ଘର ଝିଅ କରବାକେ ରାଜି ହେଲେ ନାହିଁ। ତେଣୁ ଆମେ କିଷାନ ପଡ଼ାରୁ ଚାରିଟା କିଷାନ ଝିଅ ନେଇକିରି ଆମେ ସେଇ କେଲିକଦମ ନାଟକ ରାଉରକେଲା ନେଇଥିଲୁ ଏବଂ ସେମାନେ ବହୁତ ସୁନ୍ଦର ଭାବେ ସେମାନେ କରୁଥିଲେ। ଏବେ ତ ସମ୍ବଲପୁରୀ ଭାଷାର ମହତ୍ତ୍ୱ ବଢ଼ିଯାଇଛେ। ତେଣୁ ଆଜି ଆଦିବାସୀ ଝିଅମାନଙ୍କର ଠାନ୍ ନେଇନ ସେ ସଂସ୍କୃତି ଭିତରେ, ଅନ୍ୟମାନଙ୍କର ଅନ୍ୟ ଝିଅମାନେ ବି ସେଥିରେ ସମ୍ପୃକ୍ତ ହେଲେନ। ବଡ଼ କଥା, ବଡ଼ ଖୁସିର କଥା ଯେ ଭାଷା ଆମର ଆଗକୁ ଚଢ଼ିଛେ ଆଉ ସମ୍ବଲପୁରୀ ଭାଷା ଦମଦାର ଭାଷା ବୋଲି ପ୍ରମାଣିତ ହେଇଯାଇଛି।